ଆଜି ଦିନଟି ଏକ ପବିତ୍ର ଦିନ, ଯେହେତୁ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ପୋଢୁଆଁ ହେବେ। କାରଣ ଆଜି ଦିନରେ ଯେଉଁ ଘରର ଜ୍ୟେଷ୍ଠ ପୁତ୍ରମାନେ ଥାଆନ୍ତି, ଜ୍ୟେଷ୍ଠ କନ୍ୟାମାନେ ଥାଆନ୍ତି, ଆଜି ସେମାନଙ୍କର ପୋଢୁଆଁ ହେଇଥାନ୍ତି, ନୂଆ ବସ୍ତ୍ର ପରିଧାନ କରି ପୋଢୁଆଁ ହେଇଥାନ୍ତି। ଏଥିରେ ମଧ୍ୟ ଗତକାଲି ମଧ୍ୟ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ମାମୁଁ ଘରୁ ନିଆଳି ବା ମାଧବଜୀଙ୍କ ନିକଟରୁ ଆସିଥିଲା, ଭାର ଆସିଥିଲା ମହାପ୍ରଭୁ ନିକଟରୁ, ପାଟବସ୍ତ୍ର ସହ ବିଭିନ୍ନ ଫଳମୂଳ ମଧ୍ୟ ଆସିଥିଲା। ମହାପ୍ରଭୁ ଯେହେତୁ ଆଜି ପୋଢୁଆଁ ହେବେ, ଏଥିରେ ମଧ୍ୟ ଆମେ ବିଶେଷ ଭାବରେ ଆଲୋଚନା କରି ଆମ ସହିତ ଅଛି ପଦ୍ମନାଭ ତ୍ରିପାଠୀ। ଆଜ୍ଞା, କଣ କହିବେ, ଆଜି ଏକ ପବିତ୍ର ଦିନ, ମହାପ୍ରଭୁ ପୋଢୁଆଁ ହେବେ, ଯେହେତୁ ଗତକାଲି ମଧ୍ୟ ମାମୁଁ ଘରୁ ବିରାଟ ପଟୁଆରରେ ଆସିଥିଲା, ପାଟବସ୍ତ୍ର ଆସିଥିଲା, ଫଳମୂଳ ଆସିଥିଲା ଏବଂ ବିଭିନ୍ନ ଦରକାର ଜିନିଷ ମଧ୍ୟ ଆସିଥିଲା। ତ ଆଜି ଦିନରେ କିପରି ମହାପ୍ରଭୁ ପୋଢୁଆଁ ହେବେ, କିଛି କିପରି ନୀତିକାନ୍ତି ରହିଛି, ଏହାର ବିଶେଷତ୍ୱ କଣ?
ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ଯେହେତୁ ଆଜି ପ୍ରଥମାଷ୍ଟମୀ ସହିତ ଆଜି ମଧ୍ୟ ବିଛା ସଂକ୍ରାନ୍ତି ଭୋଗ ହେଉଛି, ତେଣୁ ସଂକ୍ରାନ୍ତି ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ଅଛି। ଏବଂ ଏତଦ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଯାହାକି ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ନୂଆ ଲୁଗା ଲାଗି ବ୍ୟବସ୍ଥା ହେବ। ଆଜି ଯେହେତୁ ପ୍ରଥମାଷ୍ଟମୀ, ତେଣୁ ନୂଆ ଲୁଗା ଲାଗି ହେଇ ପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ବ୍ୟବସ୍ଥା ତିନି ବାଡ଼ରେ ମଧ୍ୟ ଅଛି। ଏବଂ ଚନ୍ଦନ ଲାଗି ପରେ ଦ୍ୱିପ୍ରହର ଧୂପ ବଢ଼ି ମଙ୍ଗଳାର୍ପଣ, ବରୁଣ ପୂଜା ଇତ୍ୟାଦି ହେଇ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଫୁଲୁଫୁଲିଆ ଗଦି ଫେଟା, ଇଏ ସ୍ୱତନ୍ତ୍ର ଭାବରେ ଲାଗି ହେଇଥାଏ। ତେଣୁ ଇଏ ହେଉଛି ପ୍ରଥମାଷ୍ଟମୀର ପ୍ରଖ୍ୟାତ ପର୍ବରେ ଯେଉଁମାନେ ମହାପ୍ରଭୁଙ୍କୁ ଆଜିର ଦିନରେ ଦର୍ଶନ କରନ୍ତି ତାଙ୍କର ଅକ୍ଷୟ ପୁଣ୍ୟ ହୁଏ।
ଆଉ ଗୋଟେ କଥା ଆଜ୍ଞା, ଦେଖିବା ଯେ ସାଧାରଣରେ ଆମ ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ କନ୍ୟାମାନେ ଥାଆନ୍ତି, ସେମାନେ ମଧ୍ୟ ଆଜି ପଢୁଆଁ ହେଇଥାନ୍ତି। ତ ମହାପ୍ରଭୁଙ୍କର ଏଇଭଳି ଜନସାଧାରଣଙ୍କର କଣ ରହିଛି?
ନା, ନିଶ୍ଚିତ ଭାବରେ ଯେହେତୁ ଜଗନ୍ନାଥଙ୍କୁ ନେଇ ଆମର ପ୍ରତ୍ୟେକ ପର୍ବପର୍ବାଣୀ ଅଛି, ସେଥିପାଇଁ ଏଠି ବଡ଼ ଠାକୁର ହେଉଛନ୍ତି ପ୍ରଥମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ଯେହେତୁ ବ୍ୟାପକ, ଆଜି ସ୍ୱତନ୍ତ୍ର ସମସ୍ତେ ମଧ୍ୟ ନୂଆ ଲୁଗା ପିନ୍ଧିଥାନ୍ତି। ତେଣୁ ନୂଆ ଲୁଗା ଲାଗି ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତି ଭିତରେ ବ୍ୟବସ୍ଥା ସେଥିପାଇଁ ଅଛି। ତେଣୁ ଘରମାନଙ୍କରେ ଯେଭଳି ଭାବରେ ଆମର ସୁନ୍ଦର ଭାବରେ ହେଉଛନ୍ତି ବଡ଼ ପୁଅ ଏବଂ ବଡ଼ କନ୍ୟାମାନେ ସ୍ୱତନ୍ତ୍ର ନୂଆ ଲୁଗା ପିନ୍ଧି କି ଯେକୌଣସି ପୋଷାକ ନୂଆ ପିନ୍ଧି ବନ୍ଦେଇ ହେଇଥାନ୍ତି, ସ୍ୱତନ୍ତ୍ର ବନ୍ଦାପନା ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ସେ ବ୍ୟବସ୍ଥା ମଧ୍ୟ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ବନ୍ଦାପନା ମଧ୍ୟ ଆଜି ହବ। ଯେହେତୁ ସଂକ୍ରାନ୍ତି ସ୍ୱତନ୍ତ୍ର ବନ୍ଦାପନା ବିଧି ମଧ୍ୟ ଅଛି।
କିପରି ଭୋଗ ରାଗ ଲାଗିବ, ମହାପ୍ରଭୁ କେବେ ପୋଢୁଆଁ, କେତେବେଳେ ପୋଢୁଆଁ ହେବେ, କୋଉ ଦୀପ ପରେ ପୋଢୁଆଁ ହେବେ ଏବଂ କିପରି ନୀତିକାନ୍ତି ଏବଂ ଭୋଗ କଣ ପାଇଁ ଲାଗେ ଏଇ ଦିନ ସ୍ୱତନ୍ତ୍ର?
ପ୍ରଭୁଙ୍କର ଏସବୁ ନୀତି ଗୁଡ଼ିକ ଯାହାକି ମହାପ୍ରଭୁଙ୍କର ସକାଳ ଧୂପ ପରେ ଭୋଗ ମଣ୍ଡପ ହୁଏ। ତେଣୁ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ସ୍ନାନ ଗୋଟେ ମହାସ୍ନାନ ବିଧି ଅଛି। ସେ ମହାସ୍ନାନ ବଢିଲା ପରେ ସେଇଠାରୁ ପ୍ରଥମାଷ୍ଟମୀ ନୀତି ଆରମ୍ଭ ହବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପଦ୍ମନାଭ ତ୍ରିପାଠୀ ଯିଏ ରହିଛନ୍ତି, ଗବେଷକ ରହିଛନ୍ତି, ଜଗନ୍ନାଥଙ୍କ ଗବେଷକ ରହିଛନ୍ତି, ମହାପ୍ରଭୁ ମଧ୍ୟ ଆଜି ପୋଢୁଆଁ ହେବେ। ଯେହେତୁ ଏ ବିଧି ରହିଛି, ବିଧାନ ରହିଛି, କାରଣ ମହାପ୍ରଭୁ ଯେହେତୁ ଗତକାଲି ଯେଉଁ ଆସିଥିଲା ଆମର ନିଆଳି ମାଧବଜୀଉ ନିକଟରୁ ଆସିଥିଲା, ପାଟବସ୍ତ୍ର ଆସିଥିଲା, ନୂଆ ପାଟବସ୍ତ୍ର ଆସିଥିଲା, ତାହାକୁ ଆଜି ପରିଧାନ କରିବେ। କାରଣ ଆଜି ଦିନଟି ଏକ ସ୍ୱତନ୍ତ୍ର ଦିନ, କାରଣ ଆମେ ଜନସାଧାରଣ ମଧ୍ୟ ଦେଖିବା ଆଜି ଦିନରେ ମଧ୍ୟ ଯେଉଁ ଘରେ ବଡ଼ ପୁଅ ଥାଆନ୍ତି, ବଡ଼ ଝିଅ ଥାଆନ୍ତି, ସେମାନେ ମଧ୍ୟ ଆଜି ପୋଢୁଆଁ ହୋଇଥାନ୍ତି। ସେଇଭଳି ଆଧାରରେ ମଧ୍ୟ ମହାପ୍ରଭୁଙ୍କ ଆଧାର ନେଇକି ଜନସାଧାରଣ ମଧ୍ୟ ଏହାକୁ ମଧ୍ୟ ପାଳନ କରିଥାନ୍ତି। ନିଶ୍ଚିତ ଭାବେ ଏକ ଅପୂର୍ବ ଦିନ, କାରଣ ଏଇ ଦିନରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ଵଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।